ଆଜି ଯେଉଁ ଭିଏନ୍ ଆପ୍ର ଯେଉଁ ଏଡିଟିଂ ବିଷୟରେ ମୁଁ ଯେଉଁ ଟ୍ୟୁଟୋରିଆଲ୍ କରୁଛି, ଆଜି ଯେଉଁ ଜିନିଷଟା କହିବି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଏଇଟା ତୁମକୁ ଲାଗିବ କି ଏଇଟା ବହୁତ ସିମ୍ପଲ୍ ଜିନିଷ। ଏ ଜିନିଷ ଯଦି ତୁମେ ଶିଖିନ, ତାହେଲେ ଫ୍ୟୁଚରରେ ଯେତେବେଳେ ମୁଁ ଆଗକୁ ଆଡ଼ଭାନ୍ସ ଲେବୁଲକୁ ଯିବି, ତୁମକୁ ବହୁତ ହଇରାଣ ହେବ। ବୁଝିପାରିଲ? ଦେଖ, ଯେତେବେଳେ ତୁମେ ୟୁଟ୍ୟୁବ୍ ପାଇଁ ଏଡ଼ିଟ୍ କରୁଛ, ତମେ ଏଡ଼ିଟ୍ କରୁଥିବ, କିନ୍ତୁ ଯେତେବେଳେ ଏକ୍ସପୋର୍ଟ କରିବ, ମାନେ ଯେତେବେଳେ ଭିଏନ୍ ଆପ୍ରୁ ତମେ ମାନେ ଗ୍ୟାଲେରୀକି ନେବ ତମ ଭିଡ଼ିଓଟା, ସେତେବେଳେ ତମର ଏମିତି ହେଇକି ଆସିଥିବ ଭିଡ଼ିଓ। ଏମିତି ତ ୟୁଟ୍ୟୁବରେ ଅପଲୋଡ଼ ହେଇପାରିବନି। ଅପଲୋଡ଼ ହେଲେ ବି ସେଟା ସର୍ଟସ୍ ଭଳିଆ ଯିବ, ସେତେ ବେଶୀ ଭ୍ୟୁ ଯିବନି। ବୁଝିପାରୁଛ ନା? ତ ତମକୁ ଏମିତି କେମିତି ଏମିତି ତମକୁ ଏକ୍ସପୋର୍ଟ କରିବା ପାଇଁ, ଏମିତି ତମ ଗ୍ୟାଲେରୀରେ ସେଭ୍ କରିବା ପାଇଁ ତମକୁ ପ୍ରଥମେ କ'ଣ ସେଟିଂ କରିବାକୁ ପଡ଼ିବ, ମୁଁ ସେଟା ତମକୁ ଦେଖାଉଛି। ବୁଝିପାରିଲ?
ତ ତୁମକୁ କ'ଣ କରିବାର ଅଛି? ଭିଏନ୍ ଆପ୍ ଓପନ୍ କଲି, ପ୍ଲସ୍ ଚିହ୍ନରେ କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲି। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଯେ ଯେଉଁ ପ୍ରୋଜେକ୍ଟଟା, ଏଇଟାକୁ ଧର ମୁଁ ସିଲେକ୍ଟ କଲି, ହେଲା। ସିଲେକ୍ଟ କରିକି ମୁଁ ନେଇ ଆସିଲି। କିନ୍ତୁ ଏଇଟାକୁ ଆମକୁ କ'ଣ କରିବାର ଅଛି? ୟୁଟ୍ୟୁବ୍ କରିବାର ଅଛି। ୟୁଟ୍ୟୁବ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ଯାଇକରି ଏଠି ଗୋଟେ ୟୁଟ୍ୟୁବ୍ର ଯେଉଁ ସିମ୍ବଲ୍ ଅଛି ଏଇଟା, ହେଲା, ଏଇଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗୋଟେ ଜିନିଷ ଦେଖ, ତୁମର ଏମିତି କିଛି ଫ୍ରେମ୍ ଆସୁଛି। ତାକୁ କ'ଣ କରିବ ଆମେ ତାକୁ କ'ଣ କରିବ ନା, ଏଇ ଯେଉଁ ଇଏ ଅଛି ଭିଡ଼ିଓ ଉପରେ, ମାନେ ଯେଉଁ ଲାଇନ୍ ଥିବ, ସେ ଲାଇନ୍ରେ କ୍ଲିକ୍ କଲ। କ୍ଲିକ୍ କରିକିରି ଏଇ ଯେଉଁ ତଳ ଇଏକୁ ଇଆଡ଼େ ସିଆଡ଼େ କରିକିରି ଏଇଠି ଗୋଟେ ଲେଖା ହେଇଥିବ ଦେଖ, ରୋଟେଟ୍। ତ ସେ ରୋଟେଟ୍କୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲ। କ୍ଲିକ୍ କରିଦେଲା ପରେ ତୁମକୁ କ'ଣ କରିବାର ଅଛି? ପୁଣି ଆଉ ଥରେ ଦୁଇ ଆଙ୍ଗୁଠିରେ ଇଏ କରିକି ଏମିତି ଜୁମ୍ କରିକିରି ଏଠି ଲଗେଇ ଦେବାର ଅଛି। ଲଗେଇ ଦେଇକିରି ତାକୁ କ'ଣ କରିବାର ଅଛି? ଏକ୍ସପୋର୍ଟ କରିବାର ଅଛି। ହଁ, ମୁଁ ସବୁବେଳେ କୁହେ ଏଇଟାକୁ ଡିଲିଟ୍ କରିବ, ହେଲା। ତାପରେ କ'ଣ କରିବ ନା, ଏଇଟାକୁ ଏକ୍ସପୋର୍ଟ କରିଦେବ। ଏକ୍ସପୋର୍ଟ କରିଦେଇକିରି ଏଠି ଏକ୍ସପୋର୍ଟ ମାରିଦେଲ, ତ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ମୁଁ ତୁମମାନଙ୍କୁ ଗ୍ୟାଲେରୀରେ ସେଭ୍ କେମିତି ହେଇଛି, ମୁଁ ସେଇଟା ତୁମକୁ ଦେଖେଇବି, ହେଲା। ଦେଖ କେମିତି ହେଇଥିବ। ଏଠି ଡନ୍ ମାରିଦେଲ। ମୁଁ ଗ୍ୟାଲେରୀକି ଗଲି, ଦେଖ, ଗ୍ୟାଲେରୀ ଗଲି। ଗ୍ୟାଲେରୀକି ଯାଇକିରି ଏଠି ଇଏ କଲି।
ଆପ୍ର ଯେଉଁ ଏଡିଟିଂ ବିଷୟରେ ମୁଁ ଯେଉଁ ଟ୍ୟୁଟୋରିଆଲ୍ କରୁଛି, ଆଜି ଯେଉଁ ଜିନିଷଟା କହିବି, ଏଇଟା ମୋଷ୍ଟ
ଏଇଟା
କିନ୍ତୁ ଯେତେବେଳେ ଏକ୍ସପୋର୍ଟ କରିବ, ମାନେ ଯେତେବେଳେ ଭିଏନ୍
ବୁଝିପାରିଲ ନା?